अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଘର ଆପଣଙ୍କ ପାଇଁ ପର ନୁହେଁ, ଆପଣ ହେଉଛନ୍ତି ଏଇ ଘରର ସନ୍ତାନ।
କିନ୍ତୁ ମୋ ବାପା କିଏ, ମୋ ମା କିଏ ଦେବିକା? ମୁଁ କୋଉଠୁ ଆସିଛି, କିଏ ମୋ ପରିବାର, ମୋ ପରିଚୟ କ'ଣ? ମୁଁ ଏସବୁ କିଛି ବି ଜାଣିପାରୁନି। ତମେ ଏତେ ବଡ଼ କଥା ମୋଠୁ ଲୁଚେଇଥିଲ ଦେବିକା, ଲୁଚେଇଥିଲ ତମେ ମତେ।
ଏଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି ବୈଭବ ବାବୁ, କିନ୍ତୁ ମୁଁ କ'ଣ କରିବି, ମୁଁ କ'ଣ କରିବି ବୈଭବ ବାବୁ? ମୁଁ ଅସହାୟ ଥିଲି। ଦୁର୍ଗା ମା ମୋତେ ନିଜେ ମନା କରିଥିଲେ ଏସବୁ ବିଷୟରେ କାହାରି ଆଗରେ କିଛି ବି ନ କହିବା ପାଇଁ। ଯଦି ଏସବୁ କଥା କେହି କେବେ କିଛି ବି ଜାଣିଥାନ୍ତେ, ତାହେଲେ ଦୁର୍ଗା ମାଙ୍କ ଦି ଝିଅଙ୍କ ପ୍ରତି ବିପଦ ଅଛି। ଆଉ ଯଦି କାହ୍ନା ଆଉ ଆପଣ ଏସବୁ କଥା ଜାଣିଥାନ୍ତେ, ତାହେଲେ ଆପଣ ଦି ଜଣ ଯାକ ବହୁତ ଭାଙ୍ଗି ପଡ଼ିଥାନ୍ତେ। ଆଉ ଦୁର୍ଗା ମାଙ୍କ ଦି ଝିଅଙ୍କ ବିଷୟରେ ଜାଣିଲା ପରେ ଜେଜେ ସେମାନଙ୍କୁ ଜୀବନରୁ ମାରି ଦେଇଥାନ୍ତେ। ସେଥିଲାଗି ଡରିକି ଦୁର୍ଗା ମା ନିଜେ ଚୁପ୍ ରହିଲେ, ତା ସାଙ୍ଗରେ ଆମକୁ ବି ଚୁପ୍ ରହିବା ପାଇଁ କହିଲେ। ମୁଁ ଆପଣଙ୍କୁ ମିଛ କହିନି, ମୁଁ ବାସ୍ ଅସହାୟ ଥିଲି। ଆପଣଙ୍କୁ କଷ୍ଟ ଦେବା ମୋର ଉଦ୍ଦେଶ୍ୟ ନୁହେଁ ବୈଭବ ବାବୁ, ଏଇଟା ହିଁ ହେଉଛି ସତ କଥା।
ଏକା ତମେ ନୁହେଁ ଜିଜୁ, କାହ୍ନା ବି ଏଇ ବାବଦରେ କିଛି ବି ଜାଣିନାହାନ୍ତି। ଆଉ ତାଙ୍କୁ ଏ ବିଷୟରେ କହିବା ପାଇଁ ମୋ ପାଖରେ ଜମାରୁ ବି ସାହସ ନାହିଁ। କାହ୍ନା କେତେ ରାଗି ସେ କଥା ତମେ ଜାଣିଛ ଜିଜୁ। ଏ କଥା ତାଙ୍କୁ କହିଲେ କାଳେ ଘରେ ଅଶାନ୍ତି ବଢ଼ିବ, ସେ ଝଗଡ଼ା କରିଦେବେ, ସେଥିପାଇଁ ମୁଁ ତାଙ୍କୁ କିଛି ବି କହୁନି। କିନ୍ତୁ ଜିଜୁ, ଏକଥା କାହ୍ନାଙ୍କୁ ଜଣେଇବା ଆମର ନିହାତି ଦରକାର। ଏକଥା ଆଉ କାହାଠୁ ଶୁଣିଲେ ତାଙ୍କୁ ବହୁତ ଖରାପ ଲାଗିବ। ମୋ ମତରେ କାହ୍ନାଙ୍କୁ ସବୁ ସତ କହିଦେବା ଠିକ୍ ହବ, ଆଉ ଡେରି କରିବାନି।
ତୁ ଜାଣିନୁ ଭାଇ, ଏଇ ଲୋକ ଆଦୌ ଭଲ ଲୋକ ନୁହନ୍ତି। ଆଜି ପର୍ଯ୍ୟନ୍ତ ଆମେ ୟାକୁ ବାପାର ସମ୍ମାନ ଦେଇକି ଆସିଛେ, କିନ୍ତୁ ଇଏ ସେ ଯୋଗ୍ୟ ନୁହନ୍ତି ଭାଇ। ଖାଲି ସେତିକି ନୁହଁ ଭାଇ, ଆମେ ଦି ଜଣ ଏ ଖାନଦାନର ରକ୍ତ ନୁହଁ, ଆମେ ଦି ଜଣ ଏ ଘରର ପୁଅ ନୁହଁ ଭାଇ।
ମୁଁ ଜାଣେ କାହ୍ନା, ଜାଣେ ମୁଁ ଏସବୁ କଥା।
କ'ଣ କହିଲୁ? ତତେ ସତ ଆଗରୁ ଜଣାଥିଲା ଭାଇ?
ମା, କ'ଣ ହେଲା ଆପଣଙ୍କର?
ମା, ଆମେ ଦି ଜଣ କ'ଣ ସତରେ ତମ ପୁଅ ନୁହଁ?
କିଏ କହିଲା? କିଏ କହିଲା ତମେ ଦି ଜଣ ମୋ ପୁଅ ନୁହଁ ବୋଲି? ତମେ ଦି ଜଣ ମୋ ପୁଅ, ଏ ମହାରଥୀ ପରିବାରର ପୁଅ। ତମେ ଦି ଜଣ ମୋ ପୁଅ ଥିଲ ଆଉ ସବୁଦିନ ପାଇଁ ରହିବ। ସେଇ ଅଧିକାର ତମ ଦି ଜଣଙ୍କ ପାଖରୁ କେହି ବି ଛଡ଼େଇ ପାରିବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।